ଚନ୍ଦ୍ରପୃଷ୍ଠରେ ପ୍ରଥମ କରି ନାଭିଗେସନ କ୍ୟାମେରାର ବ୍ୟବହାର କଲା ରୋଭର ପ୍ରଜ୍ଞାନ। ଆଉ ଏହି କ୍ୟାମେରାରେ ଲ୍ୟାଣ୍ଡର ବିକ୍ରମର ଚିତ୍ର ଉତ୍ତୋଳନ କରିଛି, ଯାହାର ଫଟୋ ସେୟାର କରିଛି ଇସ୍ରୋ। ଚନ୍ଦ୍ରରେ ଚନ୍ଦ୍ରଯାନ-3 ଅବତରଣ କରିବା ପରେ ପ୍ରଥମ କରି ଏହି ଚିତ୍ର ପଠାଇଛି ରୋଭର ପ୍ରଜ୍ଞାନ। ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଫଟୋ ଉଠାଉଥିବା ବେଳେ ପ୍ରଥମ କରି ପ୍ରଜ୍ଞାନରେ ଲାଗିଥିବା ଅତ୍ୟାଧୁନିକ କ୍ୟାମେରା କାର୍ଯ୍ୟକ୍ଷମ ହୋଇଛି। ଏକ୍ସରେ ଫଟୋ ସେୟାର କରି ଏନେଇ ସୂଚନା ଦେଇଛି ଇସ୍ରୋ। ସଂସ୍ଥାନ ପକ୍ଷରୁ ଦୁଇଟି ଫଟୋ ପୋଷ୍ଟ ହୋଇଛି, ଯେଉଁଥିରେ ଲ୍ୟାଣ୍ଡର ବିକ୍ରମର ଚିତ୍ର ରହିଛି। ଲ୍ୟାଣ୍ଡରରେ ଲାଗିଥିବା ଚାଷ୍ଟେ ଏବଂ ଇଲ୍ସାକୁ ଦର୍ଶାଇଛି ଇସ୍ରୋ। ବିକ୍ରମରେ ଏହି ଦୁଇ ଯନ୍ତ୍ରପାତି ଲାଗିଛି। କିଛିଦିନ ତଳେ ଚନ୍ଦ୍ରପୃଷ୍ଠର ଉତ୍ତାପ ମାପିଥିଲା ଚାଷ୍ଟେ। ଇସ୍ରୋ ଲ୍ୟାଣ୍ଡର ଏ ସମସ୍ତ ଫଟୋ ନାଭକ୍ୟାମ୍ ମାଧ୍ୟମରେ କଏଦ କରିଛି ରୋଭର। ଇସ୍ରୋ କହିଛି ଯେ ରୋଭରରେ ଥିବା ନାଭକ୍ୟାମ୍ ଗୁଡ଼ିକ ବାଙ୍ଗାଲୁରୁର ଇଲେକ୍ଟ୍ରୋ ଅପ୍ଟିକ୍ସ ସିଷ୍ଟମ ଦ୍ୱାରା ଲାବୋରେଟୋରୀରେ ବିକଶିତ ହୋଇଛି। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଥିଲା ଚନ୍ଦ୍ରଯାନ-3। ଏହାପରେ ସେଠାରୁ ନୂଆ ନୂଆ ତଥ୍ୟ ପଠାଉଛି। ଚନ୍ଦ୍ରପୃଷ୍ଠର ତାପମାତ୍ରା ସହ ଖଣିଜ ପଦାର୍ଥର ଅନୁସନ୍ଧାନ କରୁଛି। ଗତକାଲି ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଅମ୍ଳଜାନର ଅନୁସନ୍ଧାନ କରିଛି। ଏହା ସାଙ୍ଗକୁ ସେଠାରେ sulphur, aluminium, calcium, iron, chromium, titanium, manganese, silicon ଥିବା ଜାଣିବାକୁ ପାଇଛି। 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଯାନ-3 ତଥ୍ୟ ପଠାଇବ ବୋଲି କହିଛି ଇସ୍ରୋ। ବର୍ତ୍ତମାନ 7 ଦିନ ସରିଯାଇଥିବା ବେଳେ ଆଗକୁ ଆଉ 7 ଦିନ ପର୍ଯ୍ୟନ୍ତ ଡାଟା ପଠାଇବ। ଏହି ସମୟରେ ଚନ୍ଦ୍ରପୃଷ୍ଠର ଆହୁରି ନୂଆ ନୂଆ ତଥ୍ୟର ଖୁଲାସା ନେଇ ଆଶା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।